ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍ ୱିଥ୍ ଅର୍ଚ୍ଚନାକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ଆଜି ମୁଁ ବ୍ଲଗିଂ ସାରାଦିନ କରିପାରିନି, କାରଣ ବହୁତ ଗୁଡ଼ାଏ ଅସୁବିଧା ଥିଲା ଆଉ ସେଥିପାଇଁକି ମୁଁ ବ୍ଲଗିଂ କରିପାରିନି। ଆଜି ବ୍ଲଗ୍ ଆରମ୍ଭ କରୁଛି ମୁଁ ରାତି ରୁଟିରୁ। ଏଠି ମୋ ମଝିଆ ଯା ରୁଟି କରୁଛନ୍ତି, ବଡ଼ ଯା, ବଡ଼ ପୁତୁରା ବୋଉ ସିଏ ରୁଟି ଭାଜୁଛନ୍ତି, ଆଉ ମୁଁ ଏପଟରେ କି ଗୋଟେ ତରକାରୀ ବସେଇଦେନି। ବାକି ଏ ତରକାରୀର ନାଁ ଜାଣେନି, ଗୋଟେ ମନକୁ ଆସିଲା କଖାରୁ, ବାଇଗଣ, ପୋଇଡଣ୍ଠା, ଆଳୁ, ତାପରେ ଗଦାମଞ୍ଜି, ଆହୁରି କୁନ୍ଦୁରି, ପୋଟଳ ଏସବୁ ପକାଇ ଦେଇକି ମୁଁ ଗୋଟେ ତରକାରୀ ରାନ୍ଧିବି ବୋଲିକି ଚିନ୍ତା କରିନି। ଆଶା କରୁଥାଏ ଯେ ତରକାରୀଟା କାହାକୁ ଭଲ ଲାଗିବ କି ନ ଲାଗିବ, କିନ୍ତୁ ଚେଷ୍ଟା କରୁଥାଏ କିନ୍ତୁ ଭଲ ଲାଗିବ। ଭାଗ୍ୟବଶତଃ ଦେଖିନି ଅଦା ରସୁଣ ବାଟା ଫ୍ରିଜ୍ ରଖି ଥିଲା, ଗୋଟେ ପିଆଜ ଥିଲା, ପିଆଜ ସରିଯାଇଛି। ଗୋଟେ ପିଆଜ, କଞ୍ଚା ଲଙ୍କା କାଟି ଦେଇକି, ଜିରା ପକାଇ ଦେଇକି, ଫୁଟଣା ପକାଇ ଦେଇକି ରାନ୍ଧି ବସିଗନି। ଏ ପାଖ କଢ଼ା ରଖି ସେଠି ସିଝୁଛି ସେ ପରିବାଟା। କେନେ ନା ଛୁଆ ମୋ ବଡ଼ ପୁଅ, ସେକୁ ବଡ଼ ଭୋକ ଲାଗିଯାଇଛି। ସନ୍ଧ୍ୟାବେଳେ ଯେ ଔଷଧଟା ଖାଏ, ଏ ସକାଳେ ଯେ ଔଷଧ ଯେ ଟାଇମ୍ରେ ଖାଏ, ରାତିରେ ବି ସେଇ ଟାଇମ୍ରେ ସେ ଔଷଧଟା ଖାଇବ। ଏକାବେଳେ ସେ ଡିନର୍ କରିଦେବ। ସେତେବେଳକୁ 7:30 ବାଜିଲାଣି। ମୁଁ ସେଥିପାଇଁ କି ଶୀଘ୍ର ଶୀଘ୍ର କି ଏ ପାଖ ଛୋଟିଆ କଢ଼ାରେ କି ମସଲା କରତେ ଲାଗିଗନି। ଏପଟରେ ମସଲା ହେଇତେ ହେଇତେ ସେ ପାଖରେ କି ପରିବା ସିଝିଯିବ, ଏଇ ଭାବିକି ମୁଁ ଭଗବାନଙ୍କୁ ଧନ୍ୟବାଦ ଦେନି। ମୁଁ ଯାହା ହଉ ଅଦା ରସୁଣ ବାଟା ଫ୍ରିଜ୍ ଭିତରେ କି ଥିଲା, ଟିକେ ଅଦା ଟିକେ ରସୁଣ ବାଟା ଦେଇକି ମୁଁ ରାନ୍ଧିଦେନି। ବାକି ମନକୁ ଆସୁଥିବ ଏତେ ତେଲ ମୁଁ ଦେନି। ହଁ, ଏତେ ତେଲ ପଡ଼ିଗଲା କିସ ପାଇଁକି ନା ତେଲ ଢାଳି ଦେନି, ତାପରେ ସିନା ଜିରା ପକାଇଦେନି। ମୁଁ ହଉ ଥାଉ, ତେଲ ଟିକେ ଦେଇଛି ଆଜି, ହଉ, ମୁଁ ଏ ଭାବିକି ଆଉ ତେଲ ଆଉ କାଢ଼ି ନାହିଁ। ଏଠି ଏ ପାଖରେ କି ଅଦା ରସୁଣ କସ୍ତେ କସ୍ତେକି ସେ ପାଖରେ କି ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟମାଟୋ ମୁଁ ସେଥିରେ କାଟିକି ଦେଇଛି, ସେଥିପାଇଁ ଏଠି ଏଇରାକି ମୁଁ ଆଉ ଟମାଟୋ ଦେନିନି, ଆଉ କିଛି ବି ଦେଇନାହିଁ। ତେଜପତ୍ର ସେ ସିଝା ସମୟ ଦେଇଦେଇଛି। ଖାଲି ଗୋଟେ ଅଳେଇଚ ମୁଁ ପାଇନି, ଗୋଟେ ଅଳେଇଚ, ଗୋଟେ ମିଠା କାଠ, ସେଇଟାକୁ ଛେଚିକି ଲାଷ୍ଟକୁ ମୁଁ ଦେଇ ଦେଇଥିନି। ଏ ପାଖ ଦେଖିନି ସିଝିଗଲା। ସେ ପାଖ ଡାଇନିଂ ଟେବୁଲକୁ ଗଲାବେଳକୁ ଡାଲି ଥିଲା ସକାଳିକା ଯେ ଡାଲି, ସେ ଡାଲି ଥିଲା, ସେଥିରେ କି ମୁଁ ସେ ଡାଲି ବି ପକାଇଦେନି। ଏ ପାଖ ତେଜପତ୍ର ସବୁ ପକାଇ ଦେଇଛି। ସେ ଡାଲି ଦେଇକି ଏପଟରେ କଷିଦେନି। ଏରକମ ଲଙ୍କା ଦେନି ଯେ ଛୋଟିଆ ଛୁଆ ବି ଖାଇପାରିବ, ବଡ଼ ମଣିଷ ବି ଖାଇପାରିବ। ବାକି ସ୍ୱାଦ ଅନୁସାରେ ଟିକେ ଚିନି ଦେଇଦେବେ। ଦେଖିଲେ ଏଇ ସମୟରେ କି ତେଲଟା ଭାସିଗଲା। ସେଇଠି ଅବସରରେ କି ମୁଁ ଏ ମସଲାଟାକୁ ନେଇକି ସେଥିରେ କି ଢାଳିଦେନି। ଢାଳିକି ତାପରେ ଯେତେବେଳେ ମସଲାକୁ ମୁଁ ଯେତେବେଳେ ନାଡ଼ଗାଡ଼ କରିନି, ସେତେବେଳେ କି ଦେଖିନି ଯେ ପୁରା ଶୁଖିଲା ହେଇଗଲା। ଯେତେବେଳେ ସମସ୍ତେ ଖାଇବେ ରାତି 10ଟା 11ଟା ବେଳକୁ, ସେତେବେଳକୁ ପୁରା ଶୁଖି କାଠ ହେଇଯାଇଥିବ। ବହୁତ ଲୋକ ଖାଇତେ ଏତିକି ତରକାରୀ କୁଳେଇବନି। ସେଥିପାଇଁକି ମୁଁ ପୁଣି କଢ଼ାରେ କି ଜଳ ଗରମ କରିକି ସେଥିରେ କି ଦେଇଦେନି। ଏଇ ଦେଖିବେ, ଜଳ ଗରମ କରିକି ଗରମ ଜଳ ଟିକେ ତରକାରୀ ଦେଲେ ନା ତରକାରୀଟା ଟିକେ ଆଉ ପାଣିଆ ପାଣିଆ ରକମ ଲାଗିବନି। ଏ ଗରମ ଜଳଟା ଟିକେ ମୁଁ ସେଥିରେ ଦେଇକି ଫୁଟେଇକି ସେଥିରେ କି ମୁଁ ଢାଳିଦେନି। ଢାଳିଦେଲା ବେଳକୁ ଟିକେ ବି ରସ ସେରକମ ରହିଲା, ଆଉ ସମସ୍ତେ ରୁଟି ଦେଇକି ବି ତାକୁ ଖାଇପାରିବେ। ଦୁଧ ବି ଆମର ରହୁଛି, ଯେଟାକୁ 2 କିଲୋ ପାଖାପାଖି ରୁହେ, 2 କିଲୋ 2.5 କିଲୋ ଏମିତି ରୁହେ ନର୍ମାଲ୍। ଯେତେବେଳେ ବନ୍ଧୁ ଆସିଯାଏ ସେତେବେଳେ ଆହୁରି ଅଧିକା ରୁହେ। ଏଠି ମୁଁ ଶୀଘ୍ର ଶୀଘ୍ର ନାଡ଼ି ପକାଉଛି, ଯେରକମ ଏତେ ସ୍ପିଡ଼ ମୁଁ କରିଦେଇଛି, ଯେରକମ ଲାଗୁଛି ମୁଁ ଦଶ ଭୁଜା ହେଇକି ରାନ୍ଧୁଛି। ଆକ୍ଚୁଆଲି ବି ମୁଁ ଦଶ ଭୁଜା ହେଇକି ମୁଁ ରାନ୍ଧୁଛି। ଛୁଆ ଡାଇନିଂ ଟେବୁଲରେ ବସିଛି, ବଡ଼ ପୁଅ, ଯେ ମା ମୋତେ ଖାଇତେ ଦିଅ। ଏପଟରେ କି ମୁଁ ନାଡ଼ି ଚାଲିଯାଉଛି। ସର୍ବଶେଷରେ କି ତରକାରୀ ରାନ୍ଧା ସରିଗଲା, ରୁଟି ବି କରା ସରିଗଲା। ମୁଁ ସାଙ୍ଗେ ସାଙ୍ଗେ ଛୁଆକୁ ରୁଟି ଆଉ ତରକାରୀ ବାଢ଼ି ଦେଇକି ମୋର କଟିଆ ପୁଅକୁ ରୁଟି ତରକାରୀ ଖୁଆଇତେ ବସିଗନି, କାରଣ ନା ସେ ସକାଳେ ବହୁତ କମ୍ ସମୟ ଶୋଇଥିଲା। ଏହି ସମୟରେ କି ବାବୁଙ୍କ ଡାକ ଆସିଗଲା ଯେ ଯିବୁ ଯେ ତୁ ଚନ୍ଦନେଶ୍ୱର। ଚନ୍ଦନେଶ୍ୱର ଯିମି, କାରଣ ଅଛି। କାରଣ ଅଛି ମାନେ କିଛି ଫଳ ହେରିକା କିଣିବାର ଅଛି। କାରଣ ଆମ ଭେଲୋରୁ ଆସିଲା ପାଖରୁ ଫଳ ଆମେ ଆଣୁଛେ ଯେ ଅଳ୍ପ ଅଳ୍ପ, କିନ୍ତୁ ବେଶିକା ଫଳ ଆମର ଆଣୁଛେନି, ସମୟ ପାଇନାହିଁ, ସେଇଥିପାଇଁ କି ଆମେ ଫଳ ହେରିକା ଆଣିନାହିଁ। ସେଥିପାଇଁକି ମୁଁ ଚାଲିନି ଶୀଘ୍ର ଶୀଘ୍ର ବେଦନା, ଆପେଲ, କଞ୍ଚା ଏ ପାକଲା ପିମ୍ପା। ମୋ ଭାଇ କହିଥିଲା ଗୋଟେ କି ଖେଜୁର କୋଳି ପାଣିରେ ବତୁରେଇ ଖାଇବ, ସେ ଖେଜୁର କୋଳି, କିସମିସ୍ ତା ପାଇଁ ନେନି। ଆଉ ଛୁଆମାନଙ୍କ ପାଇଁକି ନେଇଥିଲି ମୁଁ ପାକଲା ପିମ୍ପା, ଆପେଲ ଆଉ